ପରବର୍ତ୍ତୀ ଖବର ରହୁଛି ଯେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଆଜି ମଧ୍ୟ ସେ ତାଙ୍କୁ ଭେଟିଥିଲେ। ସମ ଅଲଟିମେଟରେ ନବୀନଙ୍କ ଚିକିତ୍ସା କରିଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରେମ ପଟ୍ଟନାୟକ। ଏଥିସହିତ ସେ ଭି.କେ. ପାଣ୍ଡିଆନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଛନ୍ତି। ଡିହାଇଡ୍ରେସନ ଯୋଗୁଁ ନବୀନ 4 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଅବଜରଭେସନ ରୁମ୍ରେ ରହିଥିଲେ, ଦିନକ ପରେ ତାଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ସୁସ୍ଥ ହେବା ପରେ ଗତ ବୁଧବାର ରାତିରେ ସେ ନବୀନ ନିବାସ ଫେରିଛନ୍ତି ଏବଂ ନବୀନ ନିବାସ ଫେରିବା ପରେ ତାଙ୍କୁ ଦଳୀୟ ନେତାମାନେ ଭେଟିବା ସହିତ ବଡ଼ ଭାଇ ମଧ୍ୟ ଭୁବନେଶ୍ୱର ଆସି ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଯେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା କରିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ସମ୍ ଅଲଟିମେଟରେ ନବୀନଙ୍କ ଚିକିତ୍ସା କରିଥିବା ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରେମ ପଟ୍ଟନାୟକ। ଏହା ସହିତ ସେ ଭି.କେ. ପାଣ୍ଡିଆନଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଯେହେତୁ ନବୀନଙ୍କର ସ୍ୱାସ୍ଥ୍ୟ ଗୋଟେ ପଟେ କୁହାଯାଉଥିଲା ଡିହାଇଡ୍ରେସନ କାରଣରୁ ସେ ହସ୍ପିଟାଲାଇଜ୍ ହୋଇଛନ୍ତି, ତେଣୁ କୋଉଠି ନା କୋଉଠି ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ ସେ ସୁସ୍ଥ ହୋଇଯାଆନ୍ତୁ ଏବଂ ତାଙ୍କ ସୁସ୍ଥତା ଖବର ପାଇବା ପରେ ମଧ୍ୟ ସାରା ରାଜ୍ୟବାସୀ ଖୁସି ପ୍ରକଟ କରୁଛନ୍ତି। ଏବଂ ଯେତେବେଳେ ଡିହାଇଡ୍ରେସନ ଯୋଗୁଁ ନବୀନ 4 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ ଏବଂ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଏକଥା ଶୁଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଯେଉଁ ଟିମ୍, ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏପରିକି ଭି.କେ. ପାଣ୍ଡିଆନଙ୍କ ସହିତ ମଧ୍ୟ ପ୍ରେମ ପଟ୍ଟନାୟକ ଆଲୋଚନା କରିଥିବା ଜଣାପଡ଼ିଛି। ଅବଜରଭେସନ ରୁମ୍ରେ ପ୍ରଥମେ ରହିଥିଲେ ନବୀନ, ଯେତେବେଳେ ଡିହାଇଡ୍ରେସନ ହୋଇଥିଲା, ଚିକିତ୍ସା କରାଯାଇଥିଲା ଏବଂ ଦିନକ ପରେ ତାଙ୍କୁ କ୍ୟାବିନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ସୁସ୍ଥ ହେବା ପରେ ଗତ ବୁଧବାର ରାତିରେ ସେ ନବୀନ ନିବାସକୁ ଫେରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦଳୀୟ ନେତା ମଧ୍ୟ ଭେଟିଛନ୍ତି ଏବଂ ଆଜି ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଭେଟିଛନ୍ତି।